ନରହତ୍ୟା ଅଭିଯୋଗରେ ଜେଲ୍ରେ ବନ୍ଦୀ ଥିବା କଏଦୀ ଡାକ୍ତରଖାନାରୁ ଫେରାର। ଜେଲ୍ରୁ ନୁହେଁ, ଜେଲ୍ ସୁରକ୍ଷା କର୍ମୀଙ୍କ ନଜର ଭିତରେ ଚିକିତ୍ସାଧୀନ ଥିବାବେଳେ ଖସିଗଲା କଏଦୀ। ଶୌଚ ଯିବାର ବାହାନା କରି ଭୋରୁ ଫେରାର ହୋଇଗଲା ନରହତ୍ୟା ଅଭିଯୋଗରେ ଜେଲ୍ରେ ଥିବା ଏକଚାନ୍ଦ ବେହେରା। ଘଟଣାକୁ ନେଇ ସୁନ୍ଦରଗଡ଼ ଟାଉନ ପୋଲିସର ତଦନ୍ତ ଜାରି ରହିଥିବା ବେଳେ କଏଦୀକୁ ଧରିବା ପାଇଁ ଚାଲିଛି ଖୋଜାଖୋଜି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜେଲ୍ କଏଦୀ ଫେରାର। ନରହତ୍ୟା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ କାରାଗାରରେ ବନ୍ଦୀ ଥିବା ଟେକଚାନ୍ଦ ବେହେରା ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଛି। ତେବେ ସୂଚନା ଅନୁସାରେ, ଗତକାଲି ଅର୍ଥାତ୍ ଅଗଷ୍ଟ 25 ତାରିଖ ଅପରାହ୍ନରେ ଟେକଚାନ୍ଦ ବେହେରାଙ୍କୁ ଅସୁସ୍ଥତା କାରଣରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିଲା ବେଳେ ଜେଲ୍ ସୁରକ୍ଷା କର୍ମୀଙ୍କ ନଜରରେ ରହିଥିଲେ କଏଦୀ। କିନ୍ତୁ ଆଜି ଅଗଷ୍ଟ 26 ତାରିଖ ଭୋର ସମୟରେ ଶୌଚ ଯିବାର ବାହାନା କରି ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯାଇଥିବା ଜଣାପଡୁଛି। ଘଟଣା ଜଣାପଡ଼ିବା ପରେ ଡାକ୍ତରଖାନା ପରିସରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଖବର ପାଇ ସୁନ୍ଦରଗଡ଼ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଏଦୀ କେଉଁ ବାଟ ଦେଇ ଫେରାର ହେଲା, ଏଥିରେ କାହାର ଅବହେଳା ରହିଛି କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଟେକଚାନ୍ଦ ବେହେରାଙ୍କ ବିରୋଧରେ ମାନ୍ୟବର କୋର୍ଟଙ୍କ ଜିଆର୍ କେସ୍ ନମ୍ବର 2057/2025 ଏବଂ ସଦର ଥାନା କେସ୍ ନମ୍ବର 477/2025 ରହିଛି। ଏହି ମାମଲାରେ ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ କାରାଗାରରେ ବନ୍ଦୀ ଜୀବନ କାଟୁଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଜେଲ୍ ସୁରକ୍ଷା ବଳ ଭିତରୁ ଡାକ୍ତରଖାନାକୁ ଆସିଥିବା ଜଣେ କଏଦୀ କିପରି ସୁରକ୍ଷା କର୍ମୀଙ୍କ ନଜର ଏଡ଼ାଇ ଫେରାର ହେଲା? କିଏ ଏଥିପାଇଁ ଦାୟୀ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଫେରାର କଏଦୀ ଟେକଚାନ୍ଦ ବେହେରାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ହେମଗିରିରୁ ହରେନ୍ଦ୍ର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।